ଓମ୍ ଶାନ୍ତି। ଯେତେବେଳେ ପରମପିତା ପରମାତ୍ମା ଏହି ଧରାପୃଷ୍ଠକୁ ଆସିଥାନ୍ତି ଏବଂ ଆମ ସମସ୍ତଙ୍କୁ ଗୀତା ଜ୍ଞାନ ଶୁଣାଇଥାନ୍ତି, ଏହି ଲାଷ୍ଟ ସମୟରେ, ଏହି ଶେଷ ଜନ୍ମରେ ଆମକୁ ପବିତ୍ର ହେବାର ଅଛି। ସେଥିପାଇଁ ଘର ଗୃହସ୍ଥରେ ରହିକରି ବି ମଧ୍ୟ ଆମେ ପବିତ୍ର ଜୀବନଯାପନ କରିପାରିବା। ସେଥିପାଇଁ ଆମକୁ ଡବଲ ସେବା କରିବାକୁ ପଡ଼ିବ। ଏବଂ ପରମାତ୍ମା ଆଜି ସେବାଧାରୀମାନଙ୍କର ମଧ୍ୟ ଗାୟନ କରିଛନ୍ତି। ଯେଉଁମାନେ ବହୁତ ସୁନ୍ଦର ଜ୍ଞାନ ଶୁଣାଇ ପାରିଥାନ୍ତି, ସେମାନଙ୍କର ମଧ୍ୟ ଆମେ ରିଗାର୍ଡ଼, ରେସପେକ୍ଟ ଦେବାର ଉଚିତ, କାରଣ ସେମାନଙ୍କ ପାଇଁ ଅନେକ ସେବା ହୋଇଥାଏ। ଏହି ଧରାପୃଷ୍ଠରେ ଆମେମାନେ ସମସ୍ତେ ଆସିଛୁ ଅଭିନୟ କରିବା ପାଇଁ। ବର୍ତ୍ତମାନ ଆମକୁ ଉପରକୁ ଯିବାର ଅଛି ବା ନିଜ ଘରକୁ ଫେରିଯିବାର ଅଛି। ସେଥିପାଇଁ ଏହି ଛି ଛି ଦୁନିଆରେ ଆମର ବୁଦ୍ଧିଯୋଗ ନ ଲଗାଇ ପରମପିତା ପରମାତ୍ମାଙ୍କ ସାଥିରେ ହିଁ ବୁଦ୍ଧିଯୋଗ ଲଗାଇବାର ଅଛି। ସେଥିପାଇଁ ଏହି କଳିଯୁଗ ଦୁନିଆ ବିନାଶ ହେବାର ଅଛି। ଅନେକ ଲୋକ ବହୁତ ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି, କିନ୍ତୁ ଯେଉଁମାନେ ପରମପିତା ପରମାତ୍ମାଙ୍କର ସନ୍ତାନ, ସେମାନେ ବହୁତ ସୁଖ ଶାନ୍ତି ଆନନ୍ଦର ଅନୁଭବ କରିଥାନ୍ତି, ଅତୀନ୍ଦ୍ରିୟ ସୁଖର ଝୁଲାରେ ଝୁଲିଥାନ୍ତି। ସେଥିପାଇଁ ତ ଭଗବାନ କହିଥାନ୍ତି, ମିରୁଆ ମୌତ ମଲୁକା ଶିକାର। ପରମପିତା ପରମାତ୍ମା ହେଉଛନ୍ତି ଆମର ପ୍ରେମିକ, ଆମେମାନେ ସମସ୍ତେ ହେଉଛୁ ତାଙ୍କର ପ୍ରେମିକା। ସେଇ ପରମପିତା ପରମାତ୍ମା ପ୍ରେମିକ ଆମକୁ ନିଜ ସାଥିରେ ନେଇଯିବା ପାଇଁ ଆସିଛନ୍ତି। ଆସନ୍ତୁ ଆଜି ଆମେ ସେହି ପିତା ପରମାତ୍ମାଙ୍କର ବାଣୀ ଶୁଣିବା। ବହୁତ ସୁନ୍ଦର ଭାବରେ ବାବାଜୀ କହିଛନ୍ତି ଯେ ମୋ ସାଥିରେ କିପରି ତୁମେ ଯିବ। ଆଜି ଆମେ ଶୁଣିବା 21 ମଇ 2021ର ସାକାର ମହାବାକ୍ୟ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ସର୍ବଦା ମନେ ରଖ, ବହୁତ ସମୟ ବିତିଗଲାଣି, ଆଉ ଅଳ୍ପ ସମୟ ବାକି ଅଛି। ଏବେ ତ ଘରକୁ ଯିବାକୁ ହେବ। ଏହି ଛି ଛି ଶରୀର ଏବଂ ଛି ଛି ଦୁନିଆକୁ ଭୁଲିଯିବାକୁ ହେବ। ଆଜିର ପ୍ରଶ୍ନ ହେଲା, କେଉଁ ନିଶା ଅର୍ଥାତ୍ ଖୁସି ନିରନ୍ତର ରହିଲେ ସ୍ଥିତି ବହୁତ ଫାଷ୍ଟ କ୍ଲାସ୍ ରହିବ? ବାବାଙ୍କ ଉତ୍ତର ହେଲା, ନିରନ୍ତର ଏହି ନିଶା ରହୁ ଯେ ମିରୁଆ ମୌତ ମଲୁକା ଶିକାର, ଅର୍ଥାତ୍ କାହାର ପୁଷମାସ ତ କାହାର ସର୍ବନାଶ। ଆମେ ମଲୁକ ଅର୍ଥାତ୍ ଫରିସ୍ତା ହୋଇ ନିଜର ପ୍ରେମିକଙ୍କ ସହିତ ଘରକୁ ଯିବା, ବାକି ଏଠାରେ ସବୁକିଛି ସମାପ୍ତ ହୋଇଯିବ। ଏବେ ଆମେ ଏହି ପୁରୁଣା ଶରୀରକୁ ଛାଡ଼ି ନୂଆ ଶରୀର ଧାରଣ କରିବା। ଏହି ଜ୍ଞାନ ସାରା ଦିନ ବୁଦ୍ଧିରେ ଚିନ୍ତନ ଚାଲିଲେ ଅପାର ଖୁସି ରହିବ, ସ୍ଥିତି ଫାଷ୍ଟ କ୍ଲାସ୍ ହୋଇଯିବ। ଆଜିର ଗୀତ ହେଲା, ୟହ କୌନ ଆଜ ଆୟା ସବେରେ ସବେରେ। ଓମ୍ ଶାନ୍ତି। ଏହି କଥା କିଏ କହିଲେ? ପିଲାମାନେ ଅତୀନ୍ଦ୍ରିୟ ସୁଖମୟ ଜୀବନକୁ ଆସି କହୁଛନ୍ତି, ବେହଦର ପିତା ଆସିଯାଇଛନ୍ତି। କ'ଣ ପାଇଁ? ଏହି ପତିତ ଦୁନିଆକୁ ପରିବର୍ତ୍ତନ କରି ପବିତ୍ର ଦୁନିଆ ଗଢ଼ିବା ପାଇଁ। ପବିତ୍ର ଦୁନିଆ କେତେ ବଡ଼ ହୋଇଥିବ ଏବଂ ପତିତ ଦୁନିଆ କେତେ ବଡ଼, ଏହି କଥା ତୁମେ ପିଲାମାନଙ୍କ ବୁଦ୍ଧିରେ ଆସିବା ଉଚିତ। ଏଠାରେ କେତେ କୋଟି କୋଟି ମନୁଷ୍ୟ ଅଛନ୍ତି। ଏହାକୁ ପତିତ ଭ୍ରଷ୍ଟାଚାରୀ ଦୁନିଆ କୁହାଯାଏ। ମଧୁର ସନ୍ତାନମାନଙ୍କର ମନରେ ଆସିବା ଉଚିତ, ଆମର ନୂଆ ଦୁନିଆ କେତେ ଛୋଟ ହେବ, ଆମେ କିପରି ରାଜ୍ୟ କରିବୁ। ଆମ ଭାରତ ଭଳି ଆଉ କୌଣସି ଦେଶ ମହାନ ହୋଇପାରିବ ନାହିଁ। ଏହି କଥା କେହି ବୁଝିନାହାନ୍ତି ଯେ ଭାରତ ସ୍ୱର୍ଗ ଥିଲା, ତା ଭଳି ଆଉ କୌଣସି ଦେଶ ଶ୍ରେଷ୍ଠ ହୋଇପାରିବ ନାହିଁ। ତୁମେ ବୁଝିପାରୁଛ, ଏହି ଭାରତ ତ ଏବେ କୌଣସି କାମକୁ ନୁହେଁ। ଭାରତ ସ୍ୱର୍ଗ ଥିଲା, ଏବେ ନାହିଁ। ଏହି କଥା କାହାର ମନେ ପଡ଼ୁନାହିଁ ଯେ ଆମ ଭାରତ ସବୁଠାରୁ ଉଚ୍ଚ ଏବଂ ସବୁଠାରୁ ପ୍ରାଚୀନ। ତୁମେ ପିଲାମାନଙ୍କର ବୁଦ୍ଧିକୁ ଆସୁଛି, ତାହା ମଧ୍ୟ ପୁରୁଷାର୍ଥର କ୍ରମ ଅନୁସାରେ।
ତୁମ ମଧ୍ୟରେ ସେତିକି ଖୁସି ଓ ଯେତିକି ସମ୍ମାନ ରହିଛି। ବେହଦର ବାବା ଆସିଯାଇଛନ୍ତି, କଳ୍ପ କଳ୍ପ ଆସୁଛନ୍ତି। ମାୟା ରାବଣ ଯିଏକି ଆମର ରାଜ୍ୟଭାଗ୍ୟ ଛଡ଼ାଇ ନେଇଛି, ସେହି ରାଜ୍ୟଭାଗ୍ୟ ପୁନର୍ବାର ବାବା ଆସି ଦେଉଛନ୍ତି। ଏମିତି ନୁହେଁ ଯେ କୌଣସି ଲଢ଼େଇ ଦ୍ୱାରା ଛଡ଼େଇ ନିଆଯାଇଛି। ନା, ରାବଣ ରାଜ୍ୟରେ ଆମର ବିଚାର ଭ୍ରଷ୍ଟାଚାରୀ ହୋଇଯାଇଛି। ଶ୍ରେଷ୍ଠାଚାରୀରୁ ଆମେ ଭ୍ରଷ୍ଟାଚାରୀ ହୋଇଯାଇଛୁ। ଦୁନିଆ କେତେ ବିସ୍ତାର ହୋଇଗଲାଣି। ଆମର ଭାରତ ଦେଶ କେତେ ଛୋଟ ଥିଲା। ସ୍ୱର୍ଗରେ ଆମେ କେତେ ସୁଖୀ ରହିବା। ହୀରା ନୀଳାର ମହଲ ଥିବ, ସେଠାରେ ରାବଣ ନଥାଏ। ତୁମେ ପିଲାମାନଙ୍କ ବୁଦ୍ଧିରେ ଖୁସି ରହିବା ଉଚିତ, ଅତୀନ୍ଦ୍ରିୟ ସୁଖ ରହିବା ଉଚିତ। ବାବା କହୁଛନ୍ତି, ଦେହି ଅଭିମାନୀ ହୁଅ। ଦେହର ଅଭିମାନ ତୁଟେଇବା ପାଇଁ ବାବା କହିଥିଲେ, 108 ତାଳିପକା କପଡ଼ା ପିନ୍ଧ। ଯଦିଓ ବ୍ରହ୍ମା ବାବାଙ୍କ ବଡ଼ ବଡ଼ ଲୋକଙ୍କ ସହିତ, ହୀରା ନୀଳା ବ୍ୟବସାୟୀମାନଙ୍କ ସହିତ ସମ୍ପର୍କ ଥିଲା, କିନ୍ତୁ ସେହି ଅଭିମାନ କିପରି ଦୂର ହେବ? ଦେହି ଅଭିମାନୀ ହେବାକୁ ପଡ଼ିବ। ମୁଁ ଆତ୍ମା, ଏହା ମୋର ପୁରୁଣା ଶରୀର, ଏହାକୁ ଛାଡ଼ି ନୂଆ ଫାଷ୍ଟ କ୍ଲାସ୍ ଶରୀର ନେବାର ଅଛି। ସର୍ପ ଯେପରି ଗୋଟିଏ କାତି ଛାଡ଼ି ଆଉ ଗୋଟିଏ ଧାରଣ କରୁଛି, ତୁମେ ପିଲାମାନଙ୍କର ବୁଦ୍ଧିରେ ଜ୍ଞାନ ରହିଛି, ଏହି ପୁରୁଣା ଶରୀର ଛାଡ଼ି ଆମେ ଆଉ ଗୋଟିଏ ନୂଆ ଶରୀର ନେବୁ, ପୁଣି ଗୋଟିଏ ପରେ ଗୋଟିଏ ଶରୀର ମିଳିବ। ଏହିସବୁ ଜ୍ଞାନ ତ ପିଲାମାନଙ୍କ ବୁଦ୍ଧିରେ ଚିନ୍ତନ ଚାଲିବା ଦରକାର। ଏହା ତ ଛି ଛି ଦୁନିଆ ଅଟେ, ଏହାକୁ ଦେଖୁଥିଲେ ମଧ୍ୟ ବୁଦ୍ଧି ଦ୍ୱାରା ଭୁଲିବାକୁ ପଡ଼ିବ। ଆମେ ଏବେ ଯାତ୍ରା କରୁଛୁ, ଆମର ବୁଦ୍ଧିର ଯୋଗ ଘର ଆଡ଼କୁ ଯାଉଛି। ଏହି ଅଭ୍ୟାସ ତ କରିବାକୁ ପଡ଼ିବ ନା। ଏହି ଶରୀର ମଧ୍ୟ ପୁରୁଣା, ଦୁନିଆ ମଧ୍ୟ ପୁରୁଣା। ସାକ୍ଷାତକାର ତ କରିନେଇଛ, ଏବେ ଏହି ଦେହ ଏବଂ ଦେହର ସର୍ବ ସମ୍ବନ୍ଧକୁ ଛାଡ଼ି ଘରକୁ ଯିବାକୁ ହେବ। ଭିତରେ ଖୁସି ରହିଛି ଯେ ଏବେ ଆମକୁ ଘରକୁ ଫେରିବାର ଅଛି। ବୁଦ୍ଧିଯୋଗ ସେହିଠାରେ ହିଁ ଲଗାଇବାର ଅଛି। ଜଣେ ଅନ୍ୟ ଜଣଙ୍କୁ ଏହି କଥା ଶୁଣାଇବାକୁ ହେବ। ମନ୍ମନା ଭବ ଅର୍ଥାତ୍ ନିଜକୁ ଆତ୍ମା ମନେକରି ବାବାଙ୍କୁ ମନେ ପକାଅ। ଏହା ବହୁତ ଶକ୍ତିଶାଳୀ ମନ୍ତ୍ର ଅଟେ। ଯଦିଓ ଗୀତାକୁ ବହୁତ ଲୋକ ପଢ଼ୁଛନ୍ତି, କିନ୍ତୁ ଅର୍ଥ କିଛି ବୁଝି ନାହାନ୍ତି। ଯେପରି ଅନ୍ୟ ଶାସ୍ତ୍ର ପଢ଼ୁଛନ୍ତି, ସେହିପରି ପଢ଼ି ଦେଉଛନ୍ତି। ଏହି କଥା କେବେ କାହାରି ବୁଦ୍ଧିରେ ଆସିବ ନାହିଁ ଯେ ଆମେ ଭବିଷ୍ୟତ ପାଇଁ ରାଜଯୋଗ ଶିକ୍ଷା କରୁଛୁ। ବହୁତ ସମୟ ଚାଲିଗଲାଣି, ଏବେ ଆଉ ଅଳ୍ପ ସମୟ ବାକି ଅଛି। ଏହିଭଳି ନିଜର ମନୋରଞ୍ଜନ କରି ଖୁସି ହେବା ଉଚିତ। ଏହିସବୁ କିଛି ତ ସମାପ୍ତ ହେବାକୁ ଯାଉଛି। କାହାର ସର୍ବନାଶ ତ କାହାର ପୁଷ ମାସ। ଆମେ ଫରିସ୍ତା ହୋଇ ନିଜର ପ୍ରେମିକ ବାବାଙ୍କ ସହିତ ଘରକୁ ଯିବା। ଏହି କଥା ଆତ୍ମାମାନଙ୍କର ପିତା ଆସି ଶିକ୍ଷା ଦେଉଛନ୍ତି। ବାବା ପିଲାମାନଙ୍କ ସହ ସାଧାରଣ ଭାବେ ମିଶୁଥିଲେ ମଧ୍ୟ ସର୍ବୋଚ୍ଚ ଅଟନ୍ତି। ବାବା ଆସିଛନ୍ତି ବେହଦର ସମ୍ପତ୍ତି ଦେବା ପାଇଁ। ଏହିଭଳି କଳ୍ପ କଳ୍ପ ଆସୁଛନ୍ତି। ଏହା ତ ଛି ଛି ଦୁନିଆ ଅଟେ। ଏଇଭଳି କଥାବାର୍ତ୍ତା ନିଜ ସହିତ କରିବାକୁ ପଡ଼ିବ। ଏହାକୁ କୁହାଯାଏ ବିଚାର ସାଗର ମନ୍ଥନ। ଏହି ଶାସ୍ତ୍ର ଆଦି ତ ଜନ୍ମ ଜନ୍ମାନ୍ତର ପଢ଼ି ଆସିଛ। ଏବେ ଜଣାପଡ଼ୁଛି ଯେ ଭାରତବାସୀମାନେ ଯେତିକି ଜପତପ ଆଦି କରିଛନ୍ତି, ସେତିକି ଆଉ କେହି କରିନାହାନ୍ତି। ଯେଉଁମାନେ ପ୍ରଥମେ ଆସିଥିବେ, ସେହିମାନେ ହିଁ ଅଧିକ ଭକ୍ତି କରିଛନ୍ତି ଏବଂ ସେହିମାନେ ହିଁ ଜ୍ଞାନ ଯୋଗରେ ମଧ୍ୟ ଆଗୁଆ ଯିବେ, କାହିଁକି ନା ସେମାନଙ୍କୁ ପୁଣି ପ୍ରଥମ ନମ୍ବରରେ ଆସିବାର ଅଛି। ତୁମେ ଦେଖୁଛ, କେହି କେହି ତ ବହୁତ ଭଲ ପୁରୁଷାର୍ଥ କରୁଛନ୍ତି। ତୁମେ ପିଲାମାନେ ଯେଉଁମାନେ କି ଏହି ଆତ୍ମିକ ସେବାରେ ଲାଗି ରହିଛ, ସେମାନଙ୍କ ପାଇଁ ତ ବହୁତ ଭଲ। ସେମାନେ ବାସ୍ତବିକ ଭଟ୍ଟି ଅର୍ଥାତ୍ ପରିବର୍ତ୍ତନ ସ୍ଥାନରେ ବସିଛନ୍ତି। ସେହି ସମ୍ବନ୍ଧ ଅତୁଟ ହୋଇଗଲା ଏବଂ ଯେଉଁମାନେ ଗୃହସ୍ଥ ବ୍ୟବହାରରେ ରହି ଏହି ଜ୍ଞାନ ଶୁଣୁଛନ୍ତି ଏବଂ ଶୁଣାଉଛନ୍ତି, ସେମାନେ ପୁରୁଣାମାନଙ୍କ ଠାରୁ ମଧ୍ୟ ତୀବ୍ର ଗତିରେ ଯାଉଛନ୍ତି। ଦେଖାଯାଉଛି ନୂଆ ଭାବେ ଆସିଥିବା ଆତ୍ମାମାନେ ବହୁତ ତୀବ୍ର ବେଗରେ ଆଗକୁ ବଢ଼ୁଛନ୍ତି। ତୁମେ ଯଦି ତାଲିକା ବାହାର କରିବ, ତେବେ ଜଣା ପଡ଼ିଯିବ। ପ୍ରଥମେ ତୁମମାନଙ୍କର ମାଲା ତିଆରି କରାଯାଇଥିଲା, ପୁଣି ଦେଖାଗଲା ଯେ କେତେ ଭଲ ଭଲ ପିଲା ଯିଏକି 3-4 ନମ୍ବରରେ ଥିଲେ, ସେମାନେ ମଧ୍ୟ ଚାଲିଗଲେ, ଏକଦମ ପ୍ରଜାପଦକୁ ଆସିଗଲେ। ଏବେ ତୁମର ଏହା ବିଦ୍ୟାର୍ଥୀ ଜୀବନ, ଗୃହସ୍ଥ ବ୍ୟବହାର ମଧ୍ୟରେ ରହି ଏହି ପାଠ ପଢ଼ୁଛ। ବହୁତ ପିଲା ଅଛନ୍ତି ଯେଉଁମାନେ କି ଡବଲ ପାଠ ପଢ଼ିଥାନ୍ତି, ଯାହାଦ୍ୱାରା ସହଜରେ ଉପରକୁ ଉଠିଯାଆନ୍ତି। ତୁମର କାମ ହେଲା ଗୃହସ୍ଥ ବ୍ୟବହାରରେ ରହି ଏହି ପାଠ ପଢ଼ିବା। ଏଠାରେ ମଧ୍ୟ କନ୍ୟାମାନେ ବହୁତ ଆଗୁଆ ଯିବା ଉଚିତ। କନ୍ୟାମାନଙ୍କ ନିମନ୍ତେ କହ୍ନେଇ ବା ଗୋପାଳ ନାମ ମଧ୍ୟ ଗାୟନ ହେଉଛି। ଏମିତି ତ ଗୋପମାନେ ମଧ୍ୟ ଅଛନ୍ତି, କାରଣ ଏହା ପ୍ରବୃତ୍ତି ମାର୍ଗ ଅଟେ ନା। ତୁମେ ସତ୍ୟଯୁଗରେ ଦେବୀ ଦେବତା ଧର୍ମର ଥିଲ। ଏହି ଲକ୍ଷ୍ମୀ ନାରାୟଣ ପ୍ରବୃତ୍ତି ମାର୍ଗରେ ରହି ରାଜ୍ୟ କରୁଥିଲେ। ଏହି କଥା ତୁମ ବୁଦ୍ଧିରେ ଚିନ୍ତନ ଚାଲିବା ଉଚିତ ଯେ ଆମେ କ'ଣ ହେଉଛୁ। ଦେବତାମାନେ କେତେ ଫାଷ୍ଟ କ୍ଲାସ୍ ଚରିତ୍ରବାନ ଥିଲେ। ଭକ୍ତମାନେ ସେମାନଙ୍କ ସମ୍ମୁଖରେ ଯାଇ ମହିମା ଗାନ କରୁଛନ୍ତି, ଆପଣ ସର୍ବଗୁଣ ସମ୍ପନ୍ନ, ଷୋହଳ କଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ମର୍ଯ୍ୟାଦା ପୁରୁଷୋତ୍ତମ। ମୁଁ ପାପୀ କପଟି, ମୁଁ ନିର୍ଗୁଣ ହାର ଅଟେ, ମୋ ଭିତରେ କିଛି ଗୁଣ ନାହିଁ, ଆପଣ ହିଁ ଆସି ମୋତେ ଉଦ୍ଧାର କରିବେ। ତେବେ ଏଥିରେ ଭଗବାନଙ୍କୁ କରୁଣା ବା କୃପା କରିବାର ନାହିଁ। ବାସ୍ତବରେ କରୁଣା ବା କୃପା ନିଜେ ନିଜ ଉପରେ ହିଁ କରିବାକୁ ପଡ଼ିବ। ତୁମେ ହିଁ ଦେବତା ଥିଲ, ଏବେ କ'ଣ ହୋଇଯାଇଛ? ନିଜକୁ ଦେଖ ଏବଂ ପୁରୁଷାର୍ଥ କରି ଦେବତା ହୁଅ। ଶ୍ୟାମରୁ ସୁନ୍ଦର ହେବା ପାଇଁ ପୁରୁଷାର୍ଥ କରିବାକୁ ପଡ଼ିଥାଏ। ଏହି କଥା ତ ଭକ୍ତି ମାର୍ଗରେ କହିଥାନ୍ତି ଯେ ମୁଁ ମରିବାକୁ ଯାଉଥିଲି, ଅମୁକଙ୍କର କୃପାରୁ ମୁଁ ବଞ୍ଚିଗଲି ବା ତାଙ୍କ ଆଶୀର୍ବାଦରୁ ମୁଁ ବଞ୍ଚିଗଲି। ମହାତ୍ମା ଆଦିଙ୍କର ହାତ ଧରି କହିବେ, ଆପଣଙ୍କର ଆଶୀର୍ବାଦ ଆବଶ୍ୟକ। ଏଠାରେ ତ ପାଠ ପଢ଼ା ହେଉଛି, କୃପା ଆଦିର କିଛି କଥା ନାହିଁ। ମନମନା ଭବର ଅର୍ଥ ରହିଛି ନା। ଦୁନିଆରେ ମନ୍ତ୍ର ତ ବହୁତ ଦେଉଛନ୍ତି, ଅନେକ ପ୍ରକାରର ହଠଯୋଗ ଶିଖାଉଛନ୍ତି। ପ୍ରତ୍ୟେକଙ୍କର ଶିକ୍ଷା ଅଲଗା ଅଲଗା ଅଟେ। ହଠଯୋଗର ନମୁନା ଦେଖିବାକୁ ହେଲେ ଜୟପୁର ମ୍ୟୁଜିୟମରେ ଯାଇ ଦେଖ। ଏଠାରେ ତ କେତେ ଆରାମରେ ତୁମେମାନେ ବସିଛ। ବୁଦ୍ଧିରେ ଅଛି ବାବା ଆମକୁ ପୁନର୍ବାର ରାଜ୍ୟ ଭାଗ୍ୟ ଦେଉଛନ୍ତି। ସେହିଠାରେ ହିଁ ଅଦ୍ୱୈତୀୟ ଦେବୀ ଦେବତା ଧର୍ମ ଥିଲା, ଅନ୍ୟ କୌଣସି ଧର୍ମ ନଥିଲା। ଏଠାରେ ଗୋଟିଏ ଧର୍ମ ଥିଲା, ତେଣୁ କୌଣସି ଝଗଡ଼ା ହେଉନଥିଲା। ଏବେ ହେଉଛି କଳିଯୁଗ। କଳିଯୁଗ ଶେଷ ହେଲେ ଭକ୍ତି ମଧ୍ୟ ପୂର୍ଣ୍ଣ ହେବ। ଏବେ ତ ମନୁଷ୍ୟଙ୍କର କେତେ ବୃଦ୍ଧି ହୋଇ ଚାଲିଛି। ଧରଣୀର ଆୟତନ ତ ବଢ଼ୁନାହିଁ, ଧରଣୀର ଆୟତନ ସେତିକି ରହିଛି, ବାକି ମନୁଷ୍ୟ କମ୍ ବେଶୀ ହେଉଛନ୍ତି। ସେଠାରେ ମନୁଷ୍ୟ ବହୁତ କମ୍ ଥିବେ, କିନ୍ତୁ ଏହି ଦୁନିଆ ହିଁ ରହିବ। ଦୁନିଆ ଛୋଟ ହୋଇଯିବ ନାହିଁ। ତୁମକୁ ବହୁତ ଖୁସି ଲାଗିବା ଉଚିତ। ଆମେ ଯୋଗବଳ ଦ୍ୱାରା ବାବାଙ୍କର ଶ୍ରୀମତ ଆଧାରରେ ନିଜର ରାଜ୍ୟ ସ୍ଥାପନ କରୁଛୁ। ବାବା କହୁଛନ୍ତି, କେବଳ ମୋତେ ମନେ ପକାଅ, ତେବେ ତୁମର ପାପ ଭସ୍ମ ହୋଇଯିବ। ଆତ୍ମାରେ ହିଁ ବିକାର ରୂପୀ ଖାଦ ମିଶିଯାଇଛି ନା। କେବଳ କହୁଛନ୍ତି ସତ୍ୱ, ରଜ, ତମ, ଏ କଥା ଦେଖାଉନାହାନ୍ତି ଯେ ଆତ୍ମାରେ ହିଁ ବିକାର ରୂପୀ ଖାଦ ମିଶିଯାଇଛି। ପ୍ରଥମେ ସୁବର୍ଣ୍ଣ ଯୁଗ ଥିଲା, ଆତ୍ମା ପବିତ୍ର ସୁନା ଥିଲା। ତାପରେ ରୂପାର ଖାଦ ମିଶିବା ପରେ ତାକୁ ରୌପ୍ୟ ଯୁଗ ବା ଚନ୍ଦ୍ରବଂଶୀ କୁହାଯାଏ।
ଇଂରାଜୀ ଅକ୍ଷର କେତେ ଭଲ ଲାଗୁଛି। ଗୋଲ୍ଡେନ୍, ସିଲଭର, କପର, ଆଇରନ୍, ସୁନା, ରୂପା, ତମ୍ବା ଓ ଲୁହା। ବାବା ବୁଝାଉଛନ୍ତି, ଆତ୍ମାରେ ବିକାର ରୂପୀ ଖାଦ ମିଶିଯାଇଛି, ତାହା ବାହାରିବ କିପରି? ସତରୁ ତମ ହୋଇଯାଇଛି, ତେଣୁ ତମରୁ ସତ କିପରି ହେବ? ଭାବୁଛନ୍ତି ଗଙ୍ଗାରେ ସ୍ନାନ କରିବା ଦ୍ୱାରା ସତ ପ୍ରଧାନ ହୋଇଯିବ, କିନ୍ତୁ ଏହା ତ ହୋଇପାରିବ ନାହିଁ। ଗଙ୍ଗା ସ୍ନାନ ଆଦି ତ ପ୍ରତିଦିନ କରିଚାଲିଛନ୍ତି। କେହି କେହି ତ ନିଷ୍ଠାବାନ ଅର୍ଥାତ୍ ବହୁତ ଓଷାବାର ବ୍ରତ ଇତ୍ୟାଦି କରିଥାନ୍ତି, କେନାଲ ଆଦିରେ ଯାଇ ମଧ୍ୟ ସ୍ନାନ କରନ୍ତି। ତୁମକୁ ବାବା କହୁଛନ୍ତି, ବାବାଙ୍କୁ ମନେ ପକାଇବାର ନିୟମକୁ ପକ୍କା କର, ସ୍ମୃତି ରୂପୀ ସ୍ନାନ ବା ଯାତ୍ରା କର। ବାବା ଜ୍ଞାନ ସ୍ନାନ ମଧ୍ୟ କରାଉଛନ୍ତି, ଯୋଗର ଯାତ୍ରା ଶିଖାଉଛନ୍ତି। ବାବା ଜ୍ଞାନ ଦେଉଛନ୍ତି, ସେଥିରେ ଯୋଗ କରିବା ପାଇଁ ଜ୍ଞାନ, ସୃଷ୍ଟିଚକ୍ରର ମଧ୍ୟ ଜ୍ଞାନ ରହିଛି। ବାକି ଶାସ୍ତ୍ରର ଜ୍ଞାନଦାତା ବହୁତ ଅଛନ୍ତି, କିନ୍ତୁ ଯୋଗ ବିଷୟରେ ଜାଣି ହିଁ ନାହାନ୍ତି। ହଠ ଯୋଗକୁ ଯୋଗ ବୋଲି ଭାବି ନେଉଛନ୍ତି। ଯୋଗାଶ୍ରମ ତ ଅନେକ ଅଛି, ସେମାନେ ମନମନା ଭବ ମନ୍ତ୍ର ମଧ୍ୟ ଦେଉଛନ୍ତି, କିନ୍ତୁ ବାବାଙ୍କ ବ୍ୟତୀତ କୌଣସି ମନୁଷ୍ୟ ନିକଟରେ ଏହି ଜ୍ଞାନ ନାହିଁ। ଏବେ 84 ଜନ୍ମର ଚକ୍ର ଶେଷ ହେଲା, ପୁଣି ନୂଆ ଦୁନିଆ ଆରମ୍ଭ ହେବ। ଏହି ସୃଷ୍ଟିରୂପୀ ବୃକ୍ଷର ବୃଦ୍ଧି କିପରି ହେଉଛି ସେ କଥା ତୁମମାନଙ୍କ ବୁଦ୍ଧିରେ ରହିଛି। ଏଠାରେ ରାଜତ୍ୱର ସ୍ଥାପନା ହେଉଛି। ସମସ୍ତେ କ'ଣ ଏକାଠି ଫେରିପାରିବେ? ବ୍ରାହ୍ମଣମାନଙ୍କର ବୃକ୍ଷ ବହୁତ ବଡ଼ ହେବ, ତେଣୁ ଅଳ୍ପ ଅଳ୍ପ ଯିବେ, ପ୍ରଜା ତିଆରି ହୋଇ ଚାଲିବେ। ଯଦି କେହି ଅଳ୍ପ ଜ୍ଞାନ ଶୁଣିନେବେ, ତେବେ ମଧ୍ୟ ପ୍ରଜାରେ ଆସିଯିବେ। ସେଣ୍ଟର ଗୁଡ଼ିକର ସଂଖ୍ୟା ବୃଦ୍ଧି ହୋଇ ଚାଲିବ। ଭିନ୍ନ ଭିନ୍ନ ସ୍ଥାନମାନଙ୍କରେ ପ୍ରଦର୍ଶନୀମାନେ ହେବାକୁ ଲାଗିବ। ଯେପରି ମନ୍ଦିର ବା ଦେବୀ ଦେବତାଙ୍କ ପୀଠମାନ ତିଆରି ହୋଇ ଚାଲିଛି, ସେହିପରି ତୁମର ପ୍ରଦର୍ଶନୀ ମଧ୍ୟ ଗାଁ ଗାଁ ମାନଙ୍କରେ ହେବ। ତେଣୁ ଘରେ ଘରେ ପ୍ରଦର୍ଶନୀ ଚିତ୍ର ରଖିବାକୁ ହେବ। ବୃଦ୍ଧିପ୍ରାପ୍ତ ହୋଇ ଚାଲିବ, ସେଥିପାଇଁ ଏହି ଚିତ୍ରଗୁଡ଼ିକୁ ମଧ୍ୟ ଶେଷରେ ଛପାଇବାକୁ ହେବ। ସମସ୍ତଙ୍କ ନିକଟକୁ ବାବାଙ୍କର ସନ୍ଦେଶ ଯିବାର ଅଛି। ପିଲାମାନଙ୍କୁ ବହୁତ ସେବା କରିବାକୁ ହେବ। ଏବେ ଏହିସବୁ ପ୍ରୋଜେକ୍ଟର, ପ୍ରଦର୍ଶନୀ ଆଦିର ଫ୍ୟାସନ୍ ବାହାରିଛି, ତେଣୁ ଗାଁ ଗାଁ ମାନଙ୍କରେ ଦେଖାଇବାକୁ ପଡ଼ିବ। ସେମାନେ ମଧ୍ୟ ଭଲ ଭାବରେ ବୁଝିବେ। ଶିବ ଜୟନ୍ତୀର ଗାୟନ ମଧ୍ୟ ଅଛି, କିନ୍ତୁ ସିଏ କିପରି ଆସନ୍ତି ଏହି କଥା କାହାକୁ ବି ଜଣା ନାହିଁ। ଶିବ ପୁରାଣ ଇତ୍ୟାଦିରେ ଏହିସବୁ କଥା ନାହିଁ। ଏହିସବୁ କଥା ତୁମେମାନେ ଶୁଣୁଛ, ଶୁଣିବା ସମୟରେ ଭଲ ଲାଗୁଛି, ପୁଣି ଭୁଲି ଯାଉଛ। ଯଦି ଜ୍ଞାନର ପଏଣ୍ଟ ଭଲ ଭାବରେ ଧାରଣ ହୋଇଥିବ, ତେବେ ସେବା ମଧ୍ୟ ଭଲ ଭାବରେ କରିପାରିବ। କିନ୍ତୁ ସବୁ ଜ୍ଞାନର ପଏଣ୍ଟ କେହି ବି ଧାରଣ କରିପାରୁନାହାନ୍ତି। ଭାଷଣ କରି ଆସିବା ପରେ ପୁଣି ବିଚାରରେ ଆସୁଛି ଯେ ଅମୁକ ପଏଣ୍ଟ ବୁଝେଇଥିଲେ ଭଲ ହୋଇଥାନ୍ତା। ଯେଉଁମାନଙ୍କର ଦେହ ଅଭିମାନ ନଥିବ ସିଏ ତୁରନ୍ତ ଶୁଣେଇ ଦେବେ। ଭାଷଣ କରିସାରିବା ପରେ ପୁଣି ବିଚାର କରିବେ, ମୁଁ ଏହି ପଏଣ୍ଟ ଠିକ୍ ଭାବରେ ବୁଝେଇଛି ତ, ଏହି ପଏଣ୍ଟ ଭୁଲିଗଲି। ଜ୍ଞାନର ପଏଣ୍ଟ କିଛି ବି ସାଥିରେ ସତ୍ୟଯୁଗକୁ ଯିବ ନାହିଁ। ଏହା ସବୁ କେବଳ ବର୍ତ୍ତମାନ ପାଇଁ, ପୁଣି ଏସବୁ ସମାପ୍ତ ହୋଇଯିବ। ଏହି ଆଖିରେ ଯାହା କିଛି ଏବେ ଦେଖୁଛ, ଏସବୁ ସତ୍ୟଯୁଗରେ ରହିବ ନାହିଁ। ଏବେ ତୁମକୁ ଜ୍ଞାନର ତୃତୀୟ ନେତ୍ର ମିଳିଛି। ଏବେ ତୁମେ ତ୍ରିନେତ୍ରୀ ହେଉଛ। ବାବା ଆସି ତୁମକୁ ଜ୍ଞାନ ଦେଉଛନ୍ତି, ଯାହାକି ଆତ୍ମା ଧାରଣ କରୁଛି। ଆତ୍ମାକୁ ତୃତୀୟ ନେତ୍ର ମିଳୁଛି। ଏହି ଜ୍ଞାନ କାହାରି ନିକଟରେ ନାହିଁ ଯେ ମୁଁ ଆତ୍ମା ଅଟେ, ଏହି ଶରୀର ଦ୍ୱାରା ଏହି କାର୍ଯ୍ୟ କରୁଛି। ବାବା ଆମକୁ ପାଠ ପଢ଼ାଉଛନ୍ତି, ଏହି କଥା ବୁଦ୍ଧିରେ ରଖିବା, ଏଥିରେ ମେହନତ ରହିଛି।
ପିଲାମାନଙ୍କୁ ମେହନତ କରିବା ଉଚିତ ଏବଂ ଖୁସିରେ ରହିବା ଉଚିତ। ବାସ୍, ଏବେ ଆମର ରାଜ୍ୟ ଆସିଲା ହିଁ ଆସିଲା। ତୁମେ ଜାଣିଛ ଆମ ରାଜ୍ୟରେ କ'ଣ କ'ଣ ଥିବ? ତୁମମାନଙ୍କୁ ତ ବହୁତ ଖୁସି ହେବା ଉଚିତ ଯେ ଆମେ ଏହି ପାଠ ପଢ଼ା ଦ୍ୱାରା ରାଜ୍ୟ ନେଉଛୁ। ବିଦ୍ୟାର୍ଥୀଙ୍କୁ ନିଜର ପଦବୀ ମଧ୍ୟ ମନେ ରଖିବା ଉଚିତ। ଆମେ ଭବିଷ୍ୟତ ପାଇଁ ପାଠ ପଢ଼ୁଛୁ। ଯଦି ଭଲ ପଢ଼ିବ ତେବେ ରାଜଗଦି ଉପରେ ବସିବ। ରାଜଗଦିର ଅଧିକାରୀ ତ ନାମୀଗ୍ରାମୀ ହୋଇଯାଇଥାନ୍ତି। ଏବେ ଯଦି ତାଲିକା ବାହାର କରିବା, ମାଳା ତିଆରି କରିବା, ତେବେ ସମସ୍ତେ କହିବେ ଅମୁକ କନ୍ୟାକୁ ଆମ ସେଣ୍ଟରକୁ ପଠାଅ, ଆମକୁ ଟିକେ ଜ୍ଞାନଯୋଗ ଦ୍ୱାରା ସତେଜ କରିବେ। ଭାଷଣ କରୁଥିବା ଆତ୍ମାଙ୍କୁ ସମସ୍ତେ ଡାକିଥାନ୍ତି, ତେବେ ସେମାନଙ୍କର ସମ୍ମାନ ମଧ୍ୟ ରଖିବା ଉଚିତ। ଆମକୁ ଏହାଙ୍କ ଭଳି ଯୋଗ୍ୟ ହେବାର ଅଛି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ ନମସ୍ତେ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଅତୀନ୍ଦ୍ରିୟ ସୁଖର ଅନୁଭବ କରିବା ପାଇଁ ଦେହର ଅଭିମାନକୁ ତୁଟେଇବାର ପୁରୁଷାର୍ଥ କରିବାକୁ ହେବ। ଏବେ ଘରକୁ ଫେରିବାର ଅଛି, ସେଥିପାଇଁ ବୁଦ୍ଧିର ଯୋଗ ଘର ସହିତ ଲାଗି ରହିଥାଉ। 2 ନମ୍ବର ପଏଣ୍ଟ ହେଲା, ଗୃହସ୍ଥ ବ୍ୟବହାର ଭିତରେ ରହି ପାଠ ମଧ୍ୟ ପଢ଼ିବାକୁ ହେବ, ଡବଲ କାମ କରିବାକୁ ହେବ। ଜ୍ଞାନର ସ୍ନାନ ଏବଂ ଯୋଗର ଯାତ୍ରା ନିଜେ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ କରାଇବାକୁ ହେବ। ଆଜିର ବରଦାନ ହେଲା, ନିଆରାପଣିଆର ଅଭ୍ୟାସ ଦ୍ୱାରା ଫରିସ୍ତା ସ୍ୱରୂପର ସାକ୍ଷାତକାର କରାଉଥିବା ନିରନ୍ତର ସହଯୋଗୀ ହୁଅ। ବରଦାନର ବିସ୍ତାର ହେଲା, ଯେପରି କୌଣସି ବସ୍ତୁକୁ ପିନ୍ଧିବା ବା ନ ପିନ୍ଧିବା ନିଜ ହାତରେ ଅଛି, ସେହିଭଳି ଅନୁଭବ ଏହି ଶରୀର ରୂପୀ ବସ୍ତ୍ର ପାଇଁ ମଧ୍ୟ ହେଉ। ଯେପରି ବସ୍ତ୍ରକୁ ଧାରଣ କରି କୌଣସି କାର୍ଯ୍ୟ କରିଲ ଏବଂ କାର୍ଯ୍ୟ ସମାପ୍ତ ହେବା ମାତ୍ରକେ ବସ୍ତ୍ରଠାରୁ ଅଲଗା ହୋଇଯାଉଛ, ସେହିପରି ଶରୀର ଏବଂ ଆତ୍ମା ଉଭୟଙ୍କର ଭିନ୍ନତା ଏବଂ ଚାଲିବା ବୁଲିବା ସମୟରେ ଅନୁଭବ ହେଉ, ତେବେ କୁହାଯିବ ନିରନ୍ତର ସହଜ ଯୋଗୀ। ଏହିଭଳି ଦେହଠାରୁ ନିଆରା ରହୁଥିବା ଆତ୍ମାମାନଙ୍କ ଦ୍ୱାରା ଅନେକ ଆତ୍ମାଙ୍କୁ ଫରିସ୍ତା ସ୍ୱରୂପର ଏବଂ ଭବିଷ୍ୟତ ରାଜ୍ୟ ପଦର ସାକ୍ଷାତକାର ହେବ। ଶେଷ ସମୟରେ ଏହି ସେବା ଦ୍ୱାରା ହିଁ ତୁମମାନଙ୍କର ପ୍ରଭାବ ବିସ୍ତାର ହେବ। ଆଜିର ସ୍ଲୋଗାନ ହେଲା, ସଙ୍ଗମ ଯୁଗର ଗୋଟିଏ ସେକେଣ୍ଡ ବ୍ୟର୍ଥରେ ନଷ୍ଟ କରିବା ଅର୍ଥ ଗୋଟିଏ ବର୍ଷ ନଷ୍ଟ କରିଦେବା। ଆଚ୍ଛା, ଓମ୍ ଶାନ୍ତି।